ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଥିବା ସାଗରଗୁଆଁ ଅଲ୍ଟ୍ରା ସ୍ୱତନ୍ତ୍ର ବିଦ୍ୟାଳୟରେ ଅହିରାର ନୟାଗଡ଼ ଡିଷ୍ଟ୍ରିକ୍ଟ ପାଟନଙ୍କ ପୁଅର ଜନ୍ମଦିନ ଅବସରରେ ସ୍ୱତନ୍ତ୍ର ପିଲାମାନଙ୍କ ସହ କିଛି ମୁହୂର୍ତ୍ତ ବିତାଇବା ସହ ପିଲାମାନଙ୍କୁ ଖାତା ବହି ଭଳି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ପ୍ରଦାନ କରିଛନ୍ତି ଏବଂ ପିଲାମାନେ ଧ୍ରୁବକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଜନ୍ମଦିନକୁ ଅତି ଆନନ୍ଦର ସହିତ ପାଳନ କରିଛନ୍ତି।
ମୁଁ ରୌପ୍ୟରଞ୍ଜନ ସାମନ୍ତରାୟ। ଆସନ୍ତୁ ଆଜି ଦେଖିବା, ଆଜି ଅହିରାର ନୟାଗଡ଼ ଡିଷ୍ଟ୍ରିକ୍ଟର ପାଟନଙ୍କ ପୁଅର ଆଜି ଜନ୍ମଦିନ ଥିଲା। ଚାଲନ୍ତୁ, ସେ ବର୍ତ୍ତମାନ ଆଜି ଅଲ୍ଟ୍ରାରେ ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି ତାଙ୍କ ପୁଅର। ଚାଲନ୍ତୁ ବୁଝିବା କେମିତି କ'ଣ ଥିଲା।
ସଦାନନ୍ଦ ଦାସ। ମୁଁ ଏଇ ଅନୁଷ୍ଠାନରେ ଜୁନିୟର କ୍ଲର୍କ ହିସାବରେ କାର୍ଯ୍ୟରତ କରୁଛି। ଏ ଅନୁଷ୍ଠାନଟି ଦୀର୍ଘ 22 ବର୍ଷ ହେଲା ଚାଲିଲାଣି। ତ ଆଜି ଯେଉଁ ଅଇରା ପାଟନ ପରା, ଅଇରା ପାଟନର ନୟାଗଡ଼ ଡିଷ୍ଟ୍ରିକ୍ଟର ଆମ ଅନୁଷ୍ଠାନକୁ ଆସିଥିଲେ।
ହଁ,
ତାଙ୍କର ପୁଅର ଆଜି ଜନ୍ମଦିନ। ତେଣୁ ଏ ଜନ୍ମଦିନ ଉତ୍ସବରେ ଆମର ଏଠି ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ତିନୋଟି କାଟାଗୋରୀର ପିଲା ତଥା ମାନସିକ ଅନଗ୍ରସର ଆଉ ଦୃଷ୍ଟିହୀନ ଆଉ ମେଣ୍ଟାଲି ରିଟାର୍ଡ଼ ପିଲା, ସେମାନଙ୍କ ସହିତ କିଛି ସମୟ ସେମାନଙ୍କୁ କିଛି ବିସ୍କୁଟ, ଚକୋଲେଟ୍ ଆଉ ଅନ୍ୟାନ୍ୟ ଖାତା, ବହି, କଲମ ଏଭଳି କିଛି ଜିନିଷ ପିଲାମାନଙ୍କୁ ବିତରଣ କଲେ ଏବଂ ପିଲାମାନଙ୍କ ସହିତ କିଛି ସମୟ ବିତାଇଲେ। ତେଣୁ ଆମକୁ ଭଲ ଲାଗିଲା। ଯେହେତୁ ସେ ନୟାଗଡ଼ ଜିଲ୍ଲାରୁ ଆସି ଆମ ଖୋର୍ଦ୍ଧା ଜିଲ୍ଲା ଏଇ ଅଲ୍ଟ୍ରା ର ସବୁ ପିଲାମାନଙ୍କ ସହିତ ଖୁସି ବାଣ୍ଟିଥିବାରୁ ଆମେ ସେ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବୋଲଗଡ଼ରୁ ରୌପ୍ୟରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।